ସବୁଠାରୁ ଲୋକପ୍ରିୟ ନେତା ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ଲୋକପ୍ରିୟତା, ପାର୍ଟିର 14 କୋଟି କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମ ଏବଂ ଡବଲ ଇଞ୍ଜିନ୍ ସରକାର ଯେଉଁଠି ଯେଉଁଠି ଅଛି, ସେଇଠି ଆଣ୍ଟି ଇନକମ୍ବେନ୍ସି ନୁହଁ, ପ୍ରୋ ଇନକମ୍ବେନ୍ସି ସହିତ ଆମେ ଜିତିଛୁ। ଖାସ କରିକି ଆସାମରେ ଆଉ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗାଳରେ ଯେଉଁ ପ୍ରବଳ ଜିତ ହାସିଲ ହେଇଛି, ଏଇଟା ନୂଆ ଭାରତ ପାଇଁ ଏକ ନୂଆ ମୋଡ଼ ଏବଂ ବିକଶିତ ଭାରତ 2047 ମସିହା ସୁଦ୍ଧା ଯେଉଁ ସ୍ୱପ୍ନ, ଯେଉଁ ମାର୍ଗଦର୍ଶନ ଆଦରଣୀୟ ମୋଦିଜୀ ଦେଇଛନ୍ତି, ସେଇ ଆଡ଼କୁ ବଡ଼ ପଦକ୍ଷେପ।